ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ମାଛ ଚାଷ ଚାଲିଛି ଆଉ ଏଥିରୁ ସେ କିପରି ଲାଭବାନ ହେଉଛନ୍ତି ତାହା ଆମେ ଆପଣଙ୍କୁ ପରେ ଶୁଣାଇବୁ। କିନ୍ତୁ ଏଠି ଆମର ଯୁବପିଢ଼ିମାନଙ୍କୁ କହିବା କଥା ଯେ ସବୁବେଳେ ଖାଲି ଚାକିରି ଚାକିରି ପଛରେ ନ ଗୁଡ଼େଇ ଯଦି ଏମିତି କିଛି କାର୍ଯ୍ୟ କରନ୍ତେ। ଏମିତିର ଅର୍ଥ ଚାଷ କାର୍ଯ୍ୟ। ବିଭିନ୍ନ ପ୍ରକାର ଚାଷ ଅଛି, ଧାନଠୁ ଆରମ୍ଭ କରି ପନିପରିବା ଏବଂ ବିଭିନ୍ନ ପ୍ରକାର ଚାଷ ସହିତ ମାଛ ଚାଷ ମଧ୍ୟ ଗୋଟିଏ ଲାଭଜନକ ବେପାର। ହେଲେ ଆଜିକାଲିକା ଯୁବପିଢ଼ିମାନେ କ'ଣ ମାନୁଛନ୍ତି? ସେମାନେ ଆଜ୍ଞା ଦି ଅକ୍ଷର ପାଠ ପଢ଼ିବା ପରେ ଷ୍ଟାଇଲ ଦରକାର, ସେମାନେ ଚାକିରି ଖୋଜି ବୁଲନ୍ତି। କିନ୍ତୁ ଆଜ୍ଞା ଭଲ କି ଦେଖିବାକୁ ଗଲେ ଚାକିରି ଆପଣଙ୍କ ନିକଟରେ ହିଁ ଥାଏ। ଯଦି ଆପଣମାନେ ଟିକିଏ ପରିଶ୍ରମ କରିବେ ଏବଂ ଠିକ୍ ଭାବରେ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କ ଘର ପାଖରେ ହିଁ ଚାକିରି ଏବଂ ଆପଣଙ୍କ ଘର ପାଖରେ ହିଁ ଦରମା। ଦେଖୁନାହାନ୍ତି, ଏଠି ଯେଉଁ ଚାଲିଛି ବିଜନେସ୍, ମାଛ ବେପାର, ସିଏ ମଧ୍ୟ ସେମିତି ଜଣେ ବ୍ୟକ୍ତି। ପ୍ରଥମେ ପନିପରିବା ଚାଷ କଲେ, ସେଥିରୁ କିଛିଟା ଉପଲବ୍ଧି ନେଲେ ଏବଂ କିଛି ରୋଜଗାର ମଧ୍ୟ କଲେ। ତାପରେ ସେ ଗୋଟେ ଟେଣ୍ଟ ହାଉସ୍ କରିଥିଲେ, ସେଥିରେ ମଧ୍ୟ ସେ ଯେତିକି ପାରିଲେ ସେତିକି ଲାଭ କରୁଥିଲେ। ହେଲେ କରୋନା କଟକଣା ଯୋଗୁଁ ସବୁ ବନ୍ଦ ହେଇଗଲା। ତେଣୁ ସିଏ ବା ଆଉ କ'ଣ କରନ୍ତେ, ଇଏ ମାଛ ଚାଷରେ ଲାଗିଗଲେ। ଲକଡାଉନ ସମୟରେ ବହୁ ଲୋକମାନେ ନିଜର ଚାକିରି ହରାଇଥିବା ବେଳେ ଚାଷକୁ ନିଜର ବୃତ୍ତି ବୋଲି ଭାବି ନେଇଛନ୍ତି। ଖାଲି ତ ଭାବି ନେଇନାହାନ୍ତି, ଯିଏ ବୃତ୍ତି ବୋଲି ଭାବିଛି ସେ ରୋଜଗାର କରି ତା ପରିବାର ପ୍ରତିପୋଷଣ ମଧ୍ୟ କରିପାରୁଛି। ତେଣୁ ଏଇ ଦୃଶ୍ୟରୁ ଆପଣମାନେ ମଧ୍ୟ ଶିଖନ୍ତୁ, ଜାଣନ୍ତୁ ଯେ ଘର ପାଖରେ ଯଦି କିଛି ଚାଷ କରନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପରିବାର ଚଳାଇବାରେ ସୁବିଧା ହେବ। ତେବେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ବାଗମୁଣ୍ଡାର ସଦାନନ୍ଦ ସାହୁ ଏହିପରି ମାଛ ବେପାର କରୁଛନ୍ତି, ଯାହାକି 7 ଏକର ଏରିଆରେ ପୋଖରୀ ଖୋଳି ମାଛ ଯାଆଁଳ ମଞ୍ଜି ସହିତ ବଡ଼ ମାଛ ବି ବିକ୍ରି କରି ବେଶ ଲାଭବାନ ହେଉଛନ୍ତି। ତେଣୁ ଯେଉଁ ଯୁବପିଢ଼ିମାନେ ରୋଜଗାର ଆଶାରେ ଅଛନ୍ତି, ସେମାନେ ଯଦି କୌଣସି ଚାଷ କାର୍ଯ୍ୟରେ ନିୟୋଜିତ ହୁଅନ୍ତେ ତାହେଲେ ରୋଜଗାରର ପନ୍ଥା ଆପେ ଆପେ ବାହାରିଯିବ।
ମୁଇଁ ଏକଲା କାଫି ଏନ। ତମେ କେ କେ ପ୍ରାଇଜ୍ ବି ପେଇଛ?
ହଁ, ଆମର ଟିକେ ଦେଖେଇଦିଅ, ଛତିଶଗଡ଼ରୁ ଆସିଛନ୍ତି ମାଛ ଯାଆଁଳ ନେବା ପାଇଁ।